ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ welcome କରିଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଘରକୁ କିଏ ଆସିଛନ୍ତି, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ ଫଟାଫଟ ଚା ବନେଇ ନେବା। ତ ଏଠି ମୁଁ ଚା ବନେଇ ନେଉଛି। ମର୍ଣ୍ଣିଂରୁ ନା ପ୍ରାୟ ସମସ୍ତଙ୍କୁ ଚା ତ ନିହାତି ଦରକାର। ଆଉ ଏବେ ଚାକୁ ଛାଣିକି ମୁଁ ଏବେ କହିଦେଉଛି ଯେ ଘରକୁ ବାବା ଆସିଛନ୍ତି, ବହୁତ ଦିନ ପରେ ବାବା ଆସିଛନ୍ତି। ତ ଚା ବାବାଙ୍କୁ ଦେଲା ପରେ, ପିଇଲା ପରେ ବାବା ଆଉ ମୁଁ ମିଶିକି ମୋ ବାଲକୋନି ଆଉ ଟେରେସ୍ ଗାର୍ଡ଼େନକୁ ସଫା କରିବାରେ, ମାନେ ମେକ୍ ଓଭର୍ କରିବାରେ ଲାଗି ପଡ଼ିଲୁ। ଆଉ ସେଠି ବାଲକୋନିରେ କାମ ସରିଲା ପରେ ଏଠି ମୁଁ ଟେରେସ୍କୁ ପଳେଇ ଆସିଛୁ। ଟେରେସ୍ରେ ବି ଏଗୁଡ଼ାକ ସବୁ ସାଇଜ୍ କରିବୁ, କାହିଁକିନା ସବୁ ଯାକ ପଲିଥିନ୍ ଆଉ ବକେଟ୍ରେ ଥିଲା, ସେ ବକେଟ୍ ଗୁଡ଼ାକ ବି ଫାଟିଗଲାଣି। ସେଥିଲାଗି ବାବା ସବୁ ଟ୍ରାନ୍ସଫର୍ କରୁଛନ୍ତି। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଏରୋପ୍ଲେନ୍ଟା ମାନେ ଫ୍ଲାଇଟ୍ଟା ଯାଉଛି ଲ୍ୟାଣ୍ଡିଂ ହେବା ପାଇଁ, କାହିଁକିନା ପାଖରେ ଯେହେତୁ ଏୟାରପୋର୍ଟ, ତ ଏଇଟା ବହୁତ ବଢ଼ିଆ ଭ୍ୟୁ ସବୁବେଳେ ଆସେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁପର ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ଆଉ ଡିନର୍ ବି କହିପାରିବା। ତ ଏଇଟା ହେଉଛି ମିଲେଟ୍ ଇଡ଼ଲି, ଯେଉଁଟାକି ବହୁତ ଇଜିଲି ଆଉ ଜଲ୍ଦି ବନିଯିବ। ତ ଦେଖାଉଛି ମୁଁ ଆପଣମାନଙ୍କୁ କେତେ ସଫ୍ଟ ବନିଛି। ଦେଖନ୍ତୁ, ପୁରା ଜାଲିଦାର ବନିଛି। ସେଥିପାଇଁ ବିଲକୁଲ ବି ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ। ତ ଫ୍ରେଣ୍ଡସ୍, ଏଠି ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଏଠି ମୁଁ 1 କପ୍ ନେଇଛି ମାଣ୍ଡିଆ। ତାପରେ ନେବା ଏଠି କୋଦୁ ମିଲେଟ୍ 1 କପ୍। ତାପରେ ଗୋଟେ କପ୍ ଏଠି ମୁଁ ନେଉଛି ବାଜରା। ତ ଆପଣ ଚାହିଁଲେ ଯେକୌଣସି ମିଲେଟ୍ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ତାପରେ ଏଠି ମୁଁ ଗୋଟେ କପ୍ ନେଇଛି ବାର୍ନୟାର୍ଡ଼ ମିଲେଟ୍। ବହୁତ ପ୍ରକାର ମିଲେଟ୍ ଏବେ ଆଭେଲେବୁଲ୍ ହେଲାଣି। ତାପରେ ଗୋଟେ କପ୍ ନେବା ଏବେ ବିରି, ଚୋପା ଛଡ଼ା ବିରି। ତାପରେ ଗୋଟେ କପ୍ ଚାଉଳ। ବାସ୍, ଏତିକି ହିଁ ଆମକୁ ନେବାର ଅଛି। ଆପଣ ଚାହିଁଲେ ଆହୁରି ଦୁଇରୁ ତିନିଟା ମିଲେଟ୍ ବି ଆଡ଼୍ କରିପାରିବେ। ତ ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା, ମୁଁ ଆପଣମାନଙ୍କୁ ସେତିକି ଦେଖିଛି। ତାକୁ ଆମେ ଭଲ ଭାବରେ ହାତରେ ଏମିତି ଘଷିକି, ଦେଖନ୍ତୁ, ବହୁତ ଗୁଡ଼ିଏ ଗନ୍ଧିଆ ପାଣି ସବୁ ବାହାରୁଛି। ତାକୁ ଆମେ ଭଲ ଭାବରେ 3ରୁ 4 ଥର କ୍ଲିନ୍ କରିଦେବା। ଦେଖନ୍ତୁ, ଏଠି ପୁରା ବଢ଼ିଆ ଭାବରେ ମୁଁ କ୍ଲିନ୍ କରିଦେଇଛି। ତାପରେ ଆମେ ଫାଇନାଲି ପାଣି ଦେଇଦେବା। ଆଉ ଦେଖାଉଛି କେମିତି ସଫା ହେଲା ବୋଲି ଜାଣିବେ। ଦେଖନ୍ତୁ, ଏବେ ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। ତ ଏମିତି ହେଲା ପରେ ତାକୁ ଆମେ କ'ଣ କରିବା? ମୁଁ ଏଠି ଗୋଟେ ସ୍ପୁନ୍ ମେଥି ଆଡ଼୍ କରିବି। ମେଥି ଆଡ଼୍ କରିବା ଦ୍ୱାରା ନା ଆମର ଏଇ ଯେଉଁ ମିଲେଟ୍ ଗୁଡ଼ିକ ଭଲ ଭାବରେ ଫର୍ମେଣ୍ଟେଡ଼୍ ହେବ। ତାକୁ ଆମେ କଭର୍ କରିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 4ରୁ 5 ଘଣ୍ଟା ପରେ ମୁଁ ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ଭାବରେ ଏଇଟା ସୋକ୍ ହେଇଯାଇଛି, ମାନେ ଭିଜି ଯାଇଛି। ତ ମୁଁ ସେ ବାଉଲରୁ ଏ ବାଉଲଟାକୁ ଟ୍ରାନ୍ସଫର୍ କରିଦେଇଥିଲି, କାହିଁକିନା ସେଇଟା ଭିଜିଲା ପରେ ନା ଫୁଲି ଯାଇଥିଲା ଆଉ ତାକୁ ସ୍ପେସ୍ ନଥିଲା। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ କରିକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଆପଣ ଯେତେବେଳେ ବାଟର ବନାଉଛନ୍ତି ନା, ତ ଯେତିକି ଆପଣ ବନାଉଛନ୍ତି ତା'ର 2ରୁ 3 ମିନିଟ୍ ଅଧିକ ଟିକେ ଗ୍ରାଇଣ୍ଡ କରନ୍ତୁ। ଦେଖିବେ, ବହୁତ ସଫ୍ଟ ଇଡ଼ଲି ହଉ, ଦୋସା ହଉ, ଆପଣମାନଙ୍କର ବନିବ। ତ ଏବେ ମୁଁ ସବୁଗୁଡ଼ାକ ଗ୍ରାଇଣ୍ଡ କରି ନେଇଛି। ତାକୁ ଆମେ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଟେ ମାନେ ଡଙ୍କି ସାହାଯ୍ୟରେ ଭଲ ଭାବରେ ଘାଣ୍ଟିବା। ଅଚେତ ଆପଣ ହାତରେ ବି ଘାଣ୍ଟି ପାରିବେ। ବଟ୍ ଯେତେବେଳେ ହାତରେ ଘାଣ୍ଟୁଛନ୍ତି ନା, ତ ହାତକୁ ଭଲ ଭାବରେ ୱାଶ୍ କରିକି ଘାଣ୍ଟନ୍ତୁ। ଆଉ ଏମିତି ଘାଣ୍ଟିବା ଦ୍ୱାରା ନା ଆମର ବାଟରଟା ବହୁତ ବଢ଼ିଆ ପୁରା ଫର୍ମେଣ୍ଟେଡ଼୍ ହେବ। ତ ମୁଁ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ମିକ୍ସ କରିଦେଇଛି, ଦେଖନ୍ତୁ। ତାପରେ କଭର୍ କରିକି ଓଭର ନାଇଟ୍ କିମ୍ବା 6ରୁ 7 ଘଣ୍ଟା ଆପଣମାନେ ଛାଡ଼ିପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ମର୍ଣ୍ଣିଂରେ ଯେହେତୁ ଓଭର ନାଇଟ୍ ଛାଡ଼ି ଦେଇଥିଲି, ତ ମର୍ଣ୍ଣିଂରେ ଦେଖାଉଛି କେତେ ବଢ଼ିଆ ପୁରା ଫର୍ମେଣ୍ଟେଡ଼୍ ହେଇଯାଇଛି। ତ ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟେଡ଼୍ ହେଇଯାଇଛି। ତ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଯିବା ଏବେ ଦେଖିବା ଇଡ଼ଲି ବନେଇବା। ତ ତାକୁ ଇଡ଼ଲି ବନେଇବା ପାଇଁ କ'ଣ କରିବା ନା, ଗୋଟେ ଅଲଗା ସ୍ପେସ୍କୁ କାଢ଼ିଦେବେ। ଯେତିକି ଆପଣମାନଙ୍କୁ ଦରକାର ତ ସେତିକି କାଢ଼ି ନେବେ। ସେଥିରେ ଲୁଣ ପକାଇବେ। ସବୁ ଗୁଡ଼ାକରେ ଲୁଣ ପକାଇବା କିଛି ଦରକାର ନାହିଁ। ତାପରେ ମୁଁ ଏଠି ଇଡ଼ଲି କୁକର୍ ବସେଇ ନେଇଛି। ମୁଁ ଆଜି କଟୋରୀରେ ବନେଇବି। ଛୋଟ ଛୋଟ ବାଉଲ୍ ନେଇଛି, ସେଥିରେ ଅଏଲ୍ ଆଉ ପାଣି ଟିକେ ଗ୍ରୀସ୍ କରିକି ତାକୁ ଗରମ କରି ନେଇଥିଲି। ତ ଏଇ ପ୍ରୋସେସ୍ରେ ଆପଣମାନେ କଲେ ନା, ଆପଣ ଇଡ଼ଲି ଗୁଡ଼ିକ ଜଲ୍ଦି ବାହାରି ପଡ଼ିବ। ଟିକେ ଗରମ ହେଲା ପରେ ଏଠି ଦେଖ, ମୁଁ ଯେମିତି କହିଥିଲି, ଗୋଟେ ବାଉଲରେ ମୁଁ ଅଳ୍ପ ଟିକେ ଲୁଣ ପକାଇକି ବାଟର କାଢ଼ି ନେଇଛି। ତାକୁ ମିକ୍ସ କରିକି ଏବେ ପକାଇ ନେବା। ଆଉ ଦେଖନ୍ତୁ, ତିନିଟା ମୁଁ ନେଇଛି। ଆପଣ ଚାହିଁଲେ ଯେତେଟା ଆପଣଙ୍କ ଦରକାର, ତ ସେଇ ହିସାବରେ ଆପଣମାନେ ନେଇପାରିବେ। ଆଉ ତାକୁ ଏବେ କୁକ୍ ହେବା ପାଇଁ ଛାଡ଼ିଦେବା। ଗୋଟେ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବେ। ଆଉ 15 ମିନିଟ୍ ପରେ ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ବନିଛି ପୁରା ମୋର ମିଲେଟ୍ ଇଡ଼ଲି।
ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଚାହିଁଲେ ଏଇ ବାଟରରେ ଦୋସା ବି ବନେଇ ପାରିବେ। ତାପରେ ଆପଣ ଇଡ଼ଲି କୁକର୍, ଯେଉଁଟା ଇଡ଼ଲି ଛାଞ୍ଚରେ ବି ଆପଣ ବନେଇ ପାରିବେ। ମୋତେ ଆଜି ଟିକେ ଇଚ୍ଛା ହେଲା, ତ ମୁଁ ଏ ଟାଇପ୍ର ଆପଣମାନଙ୍କୁ ଦେଖେଇବା ପାଇଁ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଇଡ଼ଲି ଗୁଡ଼ାକ ବାହାରି ପଡ଼ିଛି, ବହୁତ ସ୍ପଞ୍ଜି ବନିଛି। ତ ହୋପ୍ କି ଆପଣମାନଙ୍କୁ ଏ ଭିଡ଼ିଓଟା ଫ୍ରେଣ୍ଡସ୍ ବହୁତ ଭଲ ଲାଗିଥିବ ଆଉ ଆପଣମାନେ ବି ନିଶ୍ଚିତ ରୂପେ ଘରେ ଏମିତି ବନାନ୍ତୁ ଆଉ ନିଜକୁ ହେଲ୍ଦି ରଖନ୍ତୁ, କାହିଁକିନା ମିଲେଟ୍ ଏବେ ଖାଇବା ଆମ ପାଇଁ ବହୁତ ମାନେ ଜରୁରୀ। ଆଉ ମିଲେଟ୍ର ମାନେ ଯେଉଁଟାକି ୟୁଜ୍ ସମସ୍ତେ ଆଜିକାଲି ଜାଣିସାରିଲେଣି। ତ ମୁଁ ଆଉ ଅଧିକ ବା ଆପଣମାନଙ୍କୁ କ'ଣ କହିବି? ଆଉ ମିଲେଟ୍ରେ ବହୁତ ପ୍ରକାର ମାନେ ଭିଟାମିନ୍ସ ସବୁ ଜିନିଷ ଆମକୁ ମିଳୁଛି। ତ ତା ସହିତ ମୁଁ ଏଠି ବନେଇଥିଲି ଗ୍ରୀନ୍ ଚଟଣି ଆଉ ବାବା ବି ଖାଇକି ବହୁତ ଖୁସି ହେଲେ। ତାଙ୍କୁ ତରକାରୀ, ଇଡ଼ଲି ଆଉ ଚଟଣି ଦେଇଥିଲି, ତ ସେ ଖାଲି ଚଟଣିରେ ହିଁ ଇଡ଼ଲି ଖାଇଦେଲେ। ତ ଦେଖନ୍ତୁ, ବାବାଙ୍କୁ ନେଇକି ଏବେ ବ୍ରେକଫାଷ୍ଟରେ ଦେଇଦେବି। ବାବା ବି ଖାଇ ବସିଛନ୍ତି, ବାବା ବି ଖାଇକି ବହୁତ ଖୁସି। ତ ଫ୍ରେଣ୍ଡ, ସବୁ କାମ ସରିଲା ପରେ ମୁଁ ଏଠିକି ପଳେଇ ଆସିଥିଲି। ମାନେ ମୋର ଏଇଟା ନା ମୋର ଡିନର୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଦିନ ହେଲା ଭାବୁଥିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିବି, ମାନେ ହେୟାର୍ ପାଇଁ। ଏବେ ହେୟାର୍ରେ ତ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ହେୟାର୍ ଫଲ୍ ବି ହେଉଛି, ହେୟାର୍ ଡ୍ୟାମେଜ୍ ହେଉଛି। ତ ସେଥିଲାଗି ମୁଁ ଏଇଟା ଗୋଟେ ପାଣି, ମାନେ ଏଇଟା ମୁଁ ୟୁଜ୍ କରୁଛି ଯେହେତୁ, ତ ଆପଣମାନଙ୍କୁ ଏଇଟା ଦେଖାଇବା ପାଇଁ ଚାହୁଁଥିଲି। ତ ଏଇଟା ବହୁତ ବଢ଼ିଆ ଇଫେକ୍ଟିଭ୍, ବହୁତ ବଢ଼ିଆ କାମ କରୁଛି। ତ ଯଦି ଆପଣମାନଙ୍କୁ ଦରକାର, ତ ମାନେ ଆପଣମାନେ କମେଣ୍ଟସରେ ନିହାତି ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେୟାର କରିବି ଆର ଭିଡ଼ିଓଟା। ତାପରେ ମୁଁ ଏଇଟା ନା ଏଇ ପାଣିଟା ନା ମାନେ ମୁଁ ହେୟାରରେ ଭଲ ଭାବରେ ସ୍ପ୍ରେ କରି ନେଇଛି। ତାପରେ ଆମେ ମସାଜ କରିନେବା। ଆଉ ମସାଜ କରିବା ଦ୍ୱାରା ନା ଆମର ଯେତିକି ସବୁ ଡ୍ୟାମେଜ୍ ସେଲ୍ ଆଉ ଟିସ୍ୟୁ ଥାଉଛି, ତାହା ଆକ୍ଟିଭ୍ ହେଲେ ଆମର ହେୟାର୍ ଫଲ୍ଟା ବହୁତ କମିଯାଏ ଆଉ ମାନେ ଷ୍ଟ୍ରଙ୍ଗ ଚୁଟି ବି ଆମର ଷ୍ଟ୍ରଙ୍ଗ ହୁଏ। ତ ଏମିତି ଭଲ ଭାବରେ ମୁଁ ସ୍ପ୍ରେ କରିକି, ମାନେ ଏଇଟା ଆପଣଙ୍କୁ ୱାଶ୍ କରିବାର ନାହିଁ, ଆପଣ 2-3 ଦିନରେ ଥରେ ସ୍ପ୍ରେ କରିକି ଏମିତି ଛାଡ଼ିଦେବେ। ଆଉ ଏମିତି ମସାଜ କରିବା ଦ୍ୱାରା ନା ବହୁତ ବଢ଼ିଆ ଲାଗୁଛି, ତ ନିଦ ବି ପଳେଇ ଆସୁଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ ରାତି ହେଲାଣି, ଆଜି ପାଇଁ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.